ଆଜି ଘରେ ପରିବାଟେ ନାହିଁ, ମୁଁ ଯାଇକି ନେଇ ଆସିବି। ଏମିତି ସିନା କଲେ ସ୍ତ୍ରୀଟି ଖୁସି ହେବ। କେଜେ ମାନେ ଇଏ କ'ଣ ଏ ରୂପ? ତୁ ସେ କଥା ପାଖରେ ସେ ଘର ଭିତରେ ଆସନା ଏଡ଼େ। ତୁ କିଛି କରିବା ଦରକାର ନାହିଁ ଯେ ଯଦି ସବୁଦିନ ଏମିତି ରହିପାରିବୁ, ମୁଁ ଜାଣିବି ତୁ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଭିଜୁଆଲ୍ ହେଉଛି କି ମୁଁ ପୁରା ବ୍ୟସ୍ତ ବିଚଳିତ ହେଇକି କିଛି ଗୋଟେ ଖୋଜୁଛି। ହଁ ଆଜ୍ଞା, ଖୋଜୁଛି ମାନେ ରଶ୍ମିତା ଦିଦିର ଗଲା କାଲି ରାତିରୁ କାନଫୁଲ ହଜି ଯାଇଥିଲା। ସେ ବ୍ଲଗ୍ ସାଇଜ୍ ସେ ଆପଣମାନଙ୍କୁ ଦେଇସାରିଛି। ବାକି ମୋର ଯେମିତି କହିଛି ଆପଣମାନଙ୍କୁ, ସିରିଏଲ୍ ୱାଇଜ୍ ଆପଣମାନଙ୍କୁ ବ୍ଲଗ୍ଟା ଦେଉଛି, ତାକି ଆପଣମାନେ ବୁଝିପାରିବେ କି କେଉଁ ଦିନଟା କେମିତି କ'ଣ କଟିଥିଲା ବୋଲିକା। ତ ସେଥିପାଇଁକା ମୁଁ ସେଦିନ ରାତିରେ ସାରା ତ ଖୋଜିଲି ଖୋଜିଲି, ଲଗାତାର ଖୋଜିଲି ଖୋଜିଲି, କାନଫୁଲ ଜମା ବି ପାଇଲୁନୁ। ଅଲରେଡ଼ି କ'ଣ ସେଇ ତା ବ୍ଲଗ୍ରେ ବି ଆପଣମାନେ ବହୁତ କିଛି ଦେଖି ସାରିବେଣି। ତ ବହୁତ ବ୍ୟସ୍ତ ବିବ୍ରତ ହେଇକି ଖୋଜୁଛି, କିନ୍ତୁ ଦେଖିଲା ତା ସ୍ୱାମୀଟି ସକାଳୁ ଉଠିକି ଯେଉଁ ଏରିଆରେ ହଜିଛି ସେଇ ଏରିଆକୁ ଚାଞ୍ଚି ସାରିଲାଣି। ତ କୁହନ୍ତୁନି, ମୋ ମୁଣ୍ଡ ଆହୁରି ଖରାପ।
ସ୍କୁଲ ବାବା ଛାଡ଼ିଦେବେ ନେଇକି। କୋଉଠି ତୋର ତା ଦେହ ଦେଖିଲେ କୋଉଠି ଜ୍ୱର ଅଛି? ହଁ।
କୋଉଠି ଅଛି ଜ୍ୱର?
ହଁ, ତୁ ତୋର ମନକୁ ମନ ଡିସିସନ ନେଇଯାଉଛୁ। ତୁ କାଲି କ'ଣ ପାଇଁ ପଳେଇ ଆସିଲୁ? ହଁ, କାଲି ପଳେଇ ଆସିଲୁ। ତୁ ବାପେ ତୁ ଟ୍ୟୁସନ ଯିବୁନୁ, ତୁ ତୋ ମନକୁ ମନ ସ୍କୁଲ ଯିବୁନୁ? ହଁ, ସେଥିପାଇଁ ମତେ କହିବାକୁ ବି ତତେ ଆଉ ଭଲ ଲାଗୁନି, କାହିଁକିନା ସମସ୍ତେ କିନ୍ତୁ ସବୁ ଭୁଲ ଭାବରେ କହୁଛନ୍ତି, ସମସ୍ତେ ଖରାପ ଭାବୁଛ। ତତେ ବି ଆଉ କହିବାକୁ ଭଲ ଲାଗୁନି ମତେ। ତୁ ଯାହା କରୁଛୁ କର। ସ୍ୱାମୀକୁ କହିବିନି କି କୋଉ ପିଲାକୁ କହିବିନି କି ଯାହାକୁ କହିବିନି କି ଦିଅରକୁ କହିବିନି କି କାହାକୁ କିଛି କହିବିନି। ଯିଏ ଯାହା କରୁଛ କର। ସେଠି ସେ ଗୋଟେ ପିଲା କାଲି ଗଲା, କାନ ଫୁଲଟେ ସେଠି ହଜେଇ ଦେଇକି ଥୋଇଲା। କେଡ଼େ ବଡ଼ କାନ ଫୁଲ, 15-20 ହଜାର ଟଙ୍କା ସେ କାନ ଫୁଲ ହବ। ହଁ, ଘର ଚାରି କାଲି କାଲିଠୁ ଖୋଜି ଖୋଜି ମୁଣ୍ଡ ଖରାପ ହେଲାଣି। ଗାଡ଼ିଟା ଟିକେ ଦେଖି ବାହାର କରିବ ଏଠି ଯାଇକି ଖୋଜେ ମୁଁ ସେଠାଟା। ଆସିବା ସେଇଠିକିନା ମୋବାଇଲ ଯୋଗୁ ଭିଡ଼ା ଉଟରା ହେଲେ, ସେଇଠି ଗାଡ଼ି ପାଖରେ କିନା ମୋବାଇଲ ଯୋଗୁ ଭିଡ଼ା ଉଟରା ହେଲେ। ସିଏ ତା ମୋବାଇଲ ଆସିକି ନେଲେ, ଇଏ ତାକୁ ମୋବାଇଲ ଦେଲାନି। ଇଏ ତ ଆଉ କିଛି ପାଇଲାନି, ଗଲା ନିଜର ଗଲା। ତୁ ଯଦି ବାହାର କର, ବହି ପତ୍ର ବାହାର କର ଯା। କ'ଣ ବାପା ସେଠୁ ଯା, କଣ ଖାଇଦେଇକି ଆସେ। ଖାଇଦେଇକି ଆସିକି ଯା, ବହି ପତ୍ର ବାହାର କରିକି ବସି ପଡ଼। ସେ ଅନେଇଲେ, ସେ ବିପିନ ଟିକେ କହୁଛି, ଟିକେ ଲାଇଟ୍ ଦୁଇ ତିନିଟା ଆଣିବୁନି କି ନହେଲେ ନିଜେ ଯାଅ, ପଇସା ନିଅ, କିଣିକି ଆଣ। ବଲ୍ ସେ ଚାରି ପାଞ୍ଚଟା ବଲ୍ ଘରକୁ ଆସେ, ସବୁଆଡ଼ୁ ବଲ୍ ଗୁଡ଼ା ଫ୍ୟୁଜ୍ ହେଇଗଲାଣି। ଭିଡ଼ିଓ ଫିଡ଼ିଓ ବନେଇବାକୁ ସେ ଇନଷ୍ଟାଗ୍ରାମ ହେରିକା ସେଠି ବଲ୍ ନାହିଁ, ସେ ଭାଙ୍ଗି ଇଏ ହେଇଗଲାଣି।
କଣ ଏଇ ଯୋଉ
ଟ୍ୟୁବୱେଲ୍, ହଁ, ଟ୍ୟୁବଲାଇଟ୍ ସେ ଫ୍ୟୁଜ୍ ହେଇଯାଇଥିଲା ଆଗରୁ ଅଧା, ଆଉ ଅଧା ଅଛି। ନହେଲେ କୋଉ ବଲ୍ ଆସିବ କୋଉ, ମୁଁ ଯାଇକି ନେଇ ଆସିବି। ଏଗୁଡ଼ା ଜମା ଭଲ ଲାଗୁନି। ରଶ୍ମିତାର କାନ ଫୁଲଟା ମାନେ ଗୋଟେ ବଡ଼ ଝରାଟେ ଯେଉଁ ଲଗେଇଥିଲା, ଝରାର ଉପରଟା ପୁରା ଏମିତି କୁଆଡ଼େ ଖସି ଯାଇଛି। କାଲି ତ ଦିନ ଯାକ ପାଟିତୁଣ୍ଡ ହେଲେ କ'ଣ ମୋବାଇଲ ମାନେ ଆକ୍ଚୁଆଲି କାଲିର ପାଟିତୁଣ୍ଡ ସେମାନେ କାହିଁକି ହେଲେ ଶୁଣନ୍ତୁ। ମୁଁ ଯାଇଥିଲି ଦ୍ୱିପହରେ ମାର୍କେଟ ଯାଇଥିଲି, ମୁଁ ପରିବା କିଣିଲି। ତ ଆପଣମାନେ ଦେଖୁଛନ୍ତି, ମୁଁ ଯେତେବେଳେ ଯୁଆଡ଼େ ଯିବି, ସାଙ୍ଗ ଯେଉଁ ସବୁଦିନ ବି ଗଲେ ମୁଁ ସବୁଦିନ ଯୋଡ଼େ ଯୋଡ଼େ ପରିବା ନେଇ ଆସେ, ଯେତେବେଳେ ଯାହା ନୂଆ ଭେରାଇଟି ପରିବା ଦେଖେ। କାଲି ଭାଇନାଙ୍କର ମୋର ଯାଇଥିଲୁ କାରରେ, ଆପଣମାନେ ସେ ବ୍ଲଗ୍ ମଧ୍ୟ ଦେଖିଥିବେ। ମୁଁ ପରିବା ଛାଡ଼ିକି ମୁଁ ପଳେଇ ଆସିଥିଲି, ମାନେ ଯେଉଁଠି ପରିବା କିଣିଲି ମୋର ମନେ ନାହିଁ, ପରିବା କିଣିଦେଇଛି, ଥୋଇ ଦେଇକି ପଳେଇ ଆସିଲି। ତାପରେ ରଶ୍ମିତାକୁ ଆସିକି ମୁଁ ଘରେ କହିଲି, ମୁଁ କହିଲି, ଝିଅ ଆଉ ହେଲା ନା ଜାଣିଛୁ, ମୁଁ ପରିବା ମୁଁ ଛାଡ଼ି ଦେଇକି ପଳେଇ ଆସିଛି, ଆଉ କାଲି ସକାଳୁ ଯାଇକି ପରିବା ଆଣିବି ହେରି। ଆଉ ସେ ସେଠୁ କହିଲା, ନାନୀ ନାଇଁ, ଆଉ ତୁମେ କାହିଁକି ଯିବ, ଆଙ୍କୁ ପଠେଇଦେବା, ମାନେ ଅନିକି ପଠେଇଦେବା, ସେ ଆଣିଦେବେ। ମୁଁ କହିଲି ତାହେଲେ ହଉ ତାହେଲେ। ଆଉ ତାପରେ ଅନି ଯେତେବେଳେ 4ଟା ବେଳେ ଘରକୁ ଆସିଲା, ସେ କହିଲା କି ଯାଅ ଚଟୁଆଠୁ ପରିବା ଆଣିବ। ଇଏ କହିଲା, ମୁଁ ଚଟୁଆ ଦେଖିନି, ମୁଁ ଯାଇପାରିବିନି, ମୋତେ ଡର ମାଡ଼ିବ। ମାନେ ଚଟୁଆ ଏଇଠି, ସେ କହିଲା ମୁଁ ଯାଇପାରିବିନି। ମୁଁ ତଥାପି କହିଲି, ହଁ ହଉ, ଯଦି ତାର ସାହସ ନ ପାଉଛି ସେ ନ ଯାଉ, କିଛି କଥା ନାହିଁ, ମୁଁ ଯାଇ କାଲି ଆଣିଦେବି, ତୁ ବାଧ୍ୟ କରନା। ଇଏ ସେଥିପାଇଁ ଶୋଧିଲା, କହିଲା କି ଏମିତି ଛୋଟ ପିଲା ଯେ ଚଟୁଆ ବି ଯାଇକି ସାଧାରଣ ପରିବା ତ ଏକରେ କିଣିପାରିବନି, ଦୁଇରେ ମାର୍କେଟ ତ ଯାଇପାରିବନି, ପୁଣି ଚଟୁଆ ବି ଏପର୍ଯ୍ୟନ୍ତ ଯାଇପାରିବନି। ଅବଶ୍ୟ ମାନୁଛି ଏଠି ରାଗିବାର କାରଣ, ହଁ ପୁଅ ପିଲାଟା କାହିଁ ଚଟୁଆ ଯାଇପାରିବ। ହଉ, ଯଦି ଗୋଟେ ପିଲା କହୁଛି ତାର ସାହସ ନାହିଁ ଯିବା ପାଇଁ, ତ କାହିଁ ତାକୁ ବାଧ୍ୟ କରିବ ମୋ କହିବା।
ତ ଏଇଠୁ ଷ୍ଟାର୍ଟ ହେଇଗଲା ମୋର ସକାଳର କାମ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଛି, ରହଲ, କାଇଁ ପାଟି କରୁଛ, ଏଡ଼ିଟ୍ କରିଦେଉନ ଟିକେ।
ତ ସକାଳେ ଯେମିତି କହିଛି କି ଅଗାଧୁଆରେ ରୋଷେଇ ଘରେ ପଶୁନଥିଲି, ବାକି ଏଇ ଦିନଟାରେ ପଶିଥିଲି। କ'ଣ କରିବି, ସକାଳୁ ଆଉ ଚେଞ୍ଜ ଚାଞ୍ଜ କରିପାରିଲିନି। ତ ଡ୍ରେସ୍ ଉପରେ ଆଉ ଗୋଟେ ନାଇଟ୍ ଗଳେଇକି ତାପରେ ପଶିଗଲି, ଲକ୍ଷ୍ୟ ପଡ଼ିଲାନି ଚେଞ୍ଜ କରିବା ପାଇଁ। ତ ମୁଁ କହିଲି ହଉ, ହଁ, କିଛି କୁଆଡ଼େ ଛୁଇଁବିନି, ବାସ୍ ଖାଲି ସବୁଆଡ଼େ ସଫାସୁତୁରା କରିବାର ଥିଲା ରାତିରୁ, କାହିଁକିନା ଟେନସନ୍ରେ କାନଫୁଲ ହଜି ଯାଇଥିଲା। ତ ରାତିରୁ ଆଉ ସ୍ଲାବ୍ ଫ୍ଲାବ୍ ପୋଛାପୋଛି କରିନଥିଲୁ, ଆଉ ସକାଳୁ ମୋତେ ପୋଛିବା ପାଇଁ ପଡ଼ିଲା। ତ ଯାଇକି ଏଗୁଡ଼ା ସବୁ ଟିକେ ପୋଛା ଧୁଆ କରିଦେଲି। ପୋଛା ଧୁଆ କଲା ପରେ ରଶ୍ମିତା ତ ଟୋଟାଲ୍, ସେ ଟୋଟାଲ୍ ରୁମ୍ରୁ ବାହାରୁ ନଥିଲା, ରାଗି ବାଜିକି ପୁରା ନିଆଁ ହେଇକି ଅଛି। ତ ଜଣା ନାହିଁ ଆଜିର ଦିନଟି ଏ ବ୍ଲଗ୍ରେ ଆପଣମାନେ ଦେଖିବେ କେମିତି କ'ଣ କଟୁଛି। କିନ୍ତୁ ଯାହା ବି କଟୁ, ମୋତେ ଏତିକି କିନ୍ତୁ ଆପଣମାନଙ୍କୁ ବାଦା କରିବି କି ଆପଣମାନଙ୍କୁ କଣ୍ଟେଣ୍ଟ ନିହାତି ନିହାତି ଭଲ ଲାଗିବ, ଆପଣମାନଙ୍କ ମନକୁ ଛୁଇଁବ। ତ ଏବେ ସରିଗଲା ଫାଇନାଲି ମୋର ରୋଷେଇ ଘରର କାମ। ତାପରେ ଆସିଗଲି, ଗୋଛେ ବାସନ ପଡ଼ିଥିଲା। ଯେମିତି କହିଛି ଆପଣମାନଙ୍କୁ, ରାତିରୁ କିଛି କାମ ହେଇନଥିଲା, ଅନି ରଶ୍ମିତାର ପାଟିତୁଣ୍ଡରେ ହେଇନଥିଲା କିଛି, ଆଉ ସବୁ କାମ ପଡ଼ିଥିଲା। ତାପରେ ତାକୁ ଡାକିଲି ରଶ୍ମିତା, ମୁଁ କହିଲି ଘର ତ ଟିକେ ଆଟଲିଷ୍ଟ ଓଳେଇ ଦେ, ଆଉ ଏତେ ସବୁ କଲାବେଳକୁ ମୋତେ ଟିକେ ଟାଇମ୍ ହେଇଯିବ ବୋଲିକା। ତ ଏଇଠି ମୋର ବାସନ ମଜା ସରିଗଲା, ମାନେ ସରିଗଲା, ମାଜୁଛି ତ ଆଉ କ'ଣ। ବାସନ ମାଜି ମାଜି ଭାବୁଛି ଯାଉଛି ଅନେଇକି ଲଗେଇକି ବାରିପଟ ଗୁଡ଼ାକ ସବୁ ସଫା କରିବି। ତାକୁ କାଲି ରାତିରୁ କହିଥିଲି ଦାଣ୍ଡପଟ ସଫା କରିବା ପାଇଁ, ଦାଣ୍ଡପଟ ଟିକେ ସଫା କରୁଥିଲା, ବାକି ବାରିପଟଟା ବହୁତ ଅସନା ହେଇଛି, ତାକୁ ଯାଉଛି ଲଗେଇକି ନେଇକି ସଫା କରିବି। ଆପଣମାନେ ବି ଚାଲନ୍ତୁ ମିଶିକି ଆପଣମାନେ ଦେଖିବେ ଆଉ ଆମେ ଅନିର ମୋର ସଫା କରିବୁ।
ଉଠି ମୋର ସକାଳୁ ଘର କାମ, ମୋ ବାରି ଘର ମୁଁ ମୋର ସଜାଡ଼ିବି, ମୁଁ ମୋର କେଉଁଠି ଅଳିଆ ପଡ଼ିଛି ଗୋଟେଇ ଦେବି। ଆଜି ଘରେ ପରିବାଟେ ନାହିଁ, ମୁଁ ଯାଇକି ନେଇ ଆସିବି। ଏମିତି ସିନା କଲେ ସ୍ତ୍ରୀଟି ଖୁସି ହେବ। ମୁଁ ଯଦି ସକାଳୁ ଉଠିବି, ଗାଧେଇକି ଖାଲି ବସି ପଡ଼ିବି, ସେ ଯିଏ ବୋଲି ସିଏ ଚିଡ଼ିବ। ଉପାଡ଼ୁନ। ଆରେ ଯଦି ଅଳିଆଟା ଗୋଟଉଛ, ଘାସର ଉପାଡ଼ି ଦେବ ସେଇଠି ନା। ଭାଉଜ ଖାଲି କହିଲା ଅଳିଆ ଉପାଡ଼ିବାକୁ, ମାନେ ଖାଲି ଅଳିଆ ହିଁ ଫୋପାଡ଼ିବି ଆଉ ଘାସଟା ଉପାଡ଼ି ଦେବିନି? ମୁଁ ଭାବିଲି ତୁ ବାହା ହେଲେ ହଁ ବୁଦ୍ଧି ସୁଦ୍ଧି ତୋର ହେଇଯିବ। କାଇଁ ତୋ ବୁଦ୍ଧି ସୁଦ୍ଧି ତ ଟଙ୍କା ଟାକାର ମୁଁ ଦେଖିଲିନି। ସୁଖ ଦେଖିବୁ ବୋଲି ବାହା କରାହେଇଥିଲା ଯେ ରାତି ପାଇଲେ ଏଇ କଥା ଯୋଗୁଁ ଗୋଟା ଏରା କର। ସକାଳୁ ଉଠିକି ଆଗେ 2 ଘଣ୍ଟା ଅଲଗା ଯଦି କିଛି କାମ କରିପାରିବିନି, ମୁଁ ବାରିରୁ ଘାସ ଉପାଡ଼ିବି, ମୋ ବାରିରେ ମୋ ଘର ଦ୍ୱାରର ଯତ୍ନ ନେବି। ବାପା ଥିଲେ ସେ ସକାଳୁ ଉଠିକି ଅଳିଆ ଗୋଟେଇ ଦେବେ, ଇଏ ଗୋବର ଗୋଟେଇ ଦେବେ। ହଁ, ଏରା ତୋତେ କହିବାକୁ ପଡ଼ିବ? କାମ କରିବା ପାଇଁ ଆମ ଘରେ ବହୁତ କାମ ଅଛି, କରି ଜାଣିଲେ ସବୁ କାମ ହେବ। ବସିଲେ କିଏ ଭଲ ପାଇବ? କେହି ଭଲ ପାଇବେନି, କେହି ସମ୍ମାନ ଦେବେନି ବସିଲେ, ବୁଝିଲୁ ଟି? ଟଙ୍କା ରୋଜଗାର ନ କର, ଟଙ୍କା ରୋଜଗାର ପାଇଁ ଚିନ୍ତା ନାହିଁ। ସକାଳୁ ସବୁଦିନ ମୁଁ ତୁ ଉଠିବୁ, ମୁଁ ଉଠିଲା ବେଳକୁ ତୁ ଯେମିତି ବାରି ଘର ଓଳଉଥିବୁ, ନହେଲେ ବାରି ଘର ଅଳିଆ ବଳିଆ ସଫା କରୁଥିବୁ। ଯଦି କରିବୁ ସବୁଦିନ, ତାହେଲେ ମନ ଖୁସି ହେବ। ସେପଟେ ଅଛି ଅଳିଆ, ସେପଟେ ଅଛି ଅଳିଆ। କହିବି ତୋତେ ମୁଁ ଏଇଟା କରେ, ସେଇଟା କରେ, ତୁ ଇଆଡ଼େ ଯା, ସେ ତୁ ତୋର ଆପେ ଆପେ କରିଯାଆନ୍ତୁ। ଏତିକି ବାରିଘର ଏଗୁଡ଼ା ଯତ୍ନ କରିକି ଯଦି କେଉଁଠି ଟିକେ ଫସଲ ଫସଲା କରନ୍ତୁ, ଆମେ ପରିବା ବି କିଣନ୍ତିନି। ସେତକ ତ କହିବୁ ମୋତେ ଆସିବନି, କେମିତି ହେବ? କେମିତି ହେବ? ମୁଁ କେତେ ବୁଝେଇବି ତମମାନଙ୍କୁ, ବୁଝେଇ ବୁଝେଇ କେମିତି ଚଳେଇବି ଏ ଘର ସଂସାର? ସବୁଦିନ ମୁଁ ଉଠିଲା ବେଳକୁ ଯେମିତି ଦେଖୁଥିବି ତୁ ଘର ଦ୍ୱାର ଚାରିପଟ ଯାକ ପରିଷ୍କାର ରଖିଛୁ, ତୋ କାମ ସକାଳୁ ସେତିକି। ମୋତେ ଯେମିତି ଆଉ ଏଇଟା କରିବାକୁ ପଡ଼ିବନି। ସେପଟେ ଅଳିଆ ସବୁ ଆଇଲେ ହରି, ସେପଟେ ଜରି ଫରି ଏଠି ସେଠି ସବୁ ପଡ଼ିଛି, ଦେଖାଯାଉନି କି ବୋକାଟେ କିରେ? ସେ ଅଳିଆ ସେପଟୁ ସେଠି ଏଠି ପାଉରୁଟି ଜରି ସେ ଇଏ ସେ ଗଛର ସାଇଡ଼ରୁ ପଡ଼ି ପଡ଼ି ଦଉନା, ଭେରସଙ୍ଗ ଗଛରୁ ଉପାଡ଼ନି, ସେଠି ହେଇଛି ଗଛର ସାଇଡ଼ରୁ ପଡ଼ି ପଡ଼ି ଦିଅ। ମାସେ ମୋ କଥାରେ ଚାଲିବୁ ତୁ, ଆର ମାସ ବେଳକୁ ପୁରା ସୁନା ମୁଣ୍ଡା ହେଇଯାଇଥିବୁ। ତୁ ତ ମୋ କଥା ନ ଶୁଣି ଖାଲି ମା କଥା ଶୁଣିବୁ, ଆଉ ସୁନା ମୁଣ୍ଡା ହବୁ କଣ? କାଲି ଉଠିକି ଚାନ୍ଦିନୀଟା ଭଲକି ସଫା କରିଦେବା। ନିଜେ ଯାଉଛୁ ଯାଉଛୁ, ଗାଈ ଗୋରୁ ଏପଟେ ଯାଉଛନ୍ତି, ଜନ୍ତୁ ରହିବେ, ତତେ ହିଁ କାମୁଡ଼ିବେ। ସବୁ ସେଇଠି ରହିବ, ସବୁ ରବିବାର ଗୋଟେ ଗୋଟେ ନଷ୍ଟ ହେଇକି ଅପରିଷ୍କାର। ଶାନ୍ତି ଲାଗିବ, ଆରାମ ଲାଗିବ, ଯିବା ଆସିବା କରୁଛୁ।
ଆଉ ଗୋଟେ ଛୋଟିଆ ଅଛି। ବସିକି ବସିକି ଧୀରେ ଧୀରେ ଅଛି। ବସିକି ଗୋଟିଏ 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 ଗଛ ଉପାଡ଼ିଲେ ପୁରା ପରିଷ୍କାର। ଆମର ପିଲା ଯିବା ଆସିବା କରୁଛନ୍ତି, ଠାକୁର ବସିଯିବ, ବସିଯିବ, କାମ ଦେବ।
ଦେଖନ୍ତୁ, ଏଇ ମେକଅପ୍ର ଦାମଟା ହେଉଛି ମାତ୍ର 1.5 କୋଟି। ତ 1.5 କୋଟି ଟଙ୍କାର ମେକଅପ୍ ତାକୁ ତା ରିକି ଦିଦି ଦେଇଛି। ମଲୋ, ମୋ ପିଲାକୁ କ'ଣ କରିଛୁ ଲୋ?
ପୁରା ଦେଖେଇଲା ବସିକି ସେମିତି।
ହଁ ପୁରା ଦେଖେଇବ ସେ। ମୋ ଚୁଟିରୁ ତାର କାଇଁ ସନ୍ତାନ।
ଧନ୍ୟ।
ତ ସେଇଟା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଲା, ଯୋଉମାନେ ବି ଆପ୍ଲାଏ କରିବେ କରିବେ। ତାପରେ ସେଇଠି ବାରି ଘର ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ, ଘାସ ଫାସ ଉପାଡ଼ି ଆସିସାରିଲା ପରେ ଅଗଣାକୁ ଆସିଗଲି। ଅଗଣାରେ ପୁରା ଭଲସେ ବ୍ଲିଚିଂ ପକେଇକି ଶିଉଳି ଗୁଡ଼ାକ ଭଲକି ଘଷି ଘଷିକି ଛଡ଼େଇଲି, ଯାହାକୁ ଛଡ଼େଇବା ପାଇଁ ମିନିମମ୍ ମୋତେ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଛି। ଯେହେତୁ ଆପଣମାନେ ଟାଇମ୍ ଲାପ୍ସ ଭିଡ଼ିଓରେ ଦେଖନ୍ତି, ତ ଆପଣମାନଙ୍କୁ ବହୁତ ସର୍ଟରେ ଦେଖାଯାଉଛି। କୁହନ୍ତିନି, ମାନେ ଏତେ ଶିଉଳି ହେଇଯାଉଛି କି ସାହୁନ, ଶେଖର ଆଉ ମା, ଏଇ ତିନି ଜଣଙ୍କ ପାଇଁ ମୋତେ ଘଷିବା ପାଇଁ ପଡ଼େ। ଆଉ ଘଷି ଘଷି ଜାଣିଛନ୍ତି, ମୁଁ ଘଷିଛି ମାନେ ରାତି ସାରା, ଆଉ ମୋ ହାତର ଅବସ୍ଥା ଆଜି ରହିବନି, ହାତ ପ୍ରବଳ ବିନ୍ଧିବ। ତାପରେ ସେଥିରେ ଅନିକି କହିଲି, ତୁ ଟିକେ ବାଥରୁମ୍ ସଫା କରିଦେ। ସେଇଟା ଶଳା କରିପାରିଲାନି, ତ ପୁଣି ମୋତେ ଆହୁରି ଥରେ କରିବା ପାଇଁ ପଡ଼ିଲା। ତ ଆଜିର ଦିନଟି ଏମିତି କାମରେ କାମରେ କଟିଗଲା।
ତ ଚାଲନ୍ତୁ, ମୋ ଠାରୁ ପେସେନ୍ସ ନାହିଁ, ପୁରା ହାଲିଆ ହେଇଗଲି। ପୁଣି ଗଛ ଲୁଗାପଟା ପଡ଼ିଛି। ଆଜି ରାତିକି ମୋ ହାତ ପୁରା ବିନ୍ଧିବାଟା ହିଁ ବିନ୍ଧିବ, କାହିଁକିନା ଶିଉଳି ଛଡ଼େଇଲା ମାନେ ମୋ ହାତ ବିନ୍ଧେ। ରାମଚଣ୍ଡୀ।
ତ ସେଇଠି ଶିଉଳି ସଡ଼ା କାର୍ଯ୍ୟକ୍ରମ ସରିଲା ପରେ ସ୍ୱାମୀ, ପିଲା, ଆଣ୍ଡା, ବାଚା, କେଞ୍ଚା ମେଞ୍ଚାଙ୍କର ଗୋଛେ ଲୁଗାପଟା ପଡ଼ିଥିଲା। ତ ସେଗୁଡ଼ାକ ପୁଣି ଦୁଲ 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 କରିକି ସର୍ଫ ପକେଇକି ତାକୁ କଚାକଚି କରିସାରିଲା ପରେ ତାପରେ ଗଲି ମୁଁ ଫାଇନାଲି ଗାଧେଇବା ପାଇଁ। ଗାଧେଇବି ଆହୁରି ଥରେ। ଦେଖନ୍ତୁ, ବାଥରୁମ୍ ଘରେ ଯାଇକି ସଫା କଲି, କାହିଁକିନା ଅନ୍ୟ ଭଲସେ କରିପାରିଲାନି, ଆଉ ଥରେ ସଫା କରିବା ପାଇଁ ପଡ଼ିଲା। ତାପରେ କରିସାରିକି ମୁଁ ମୋର ଏବେ ଯିବି ଗାଧେଇବି। କ'ଣ ଚୁଟି କୁଣ୍ଡେଇନି ବା, ଆସନ୍ତୁ ଚୁଟି କୁଣ୍ଡେଇବି। ଚୁଟି କୁଣ୍ଡେଇ ସାରିଲେ ଗାଧେଇବି।
ତ ଚାଲନ୍ତୁ, ଏବେ ସବୁ କାମ ସରିଲା। ତ ଆଉ ତ ଯାଇପାରିବିନି ସିଆଡ଼େ ରୋଷେଇ ଘର ରୁମ୍ ଆଡ଼େ, କାହିଁକିନା ଯେହେତୁ ଓଦା ସରସର ହେଇଛି, ତ ଚୁଟିଟା କୁଣ୍ଡେଇ ନଥିଲି ସକାଳୁ ଆଜି। ସବୁଦିନ ସକାଳୁ ଉଠିକି ଚୁଟି କୁଣ୍ଡେଇକି ତାପରେ ଘର କାମ କରେ। ଆଜି ଆଉ ଲକ୍ଷ୍ୟ ନଥିଲା, ଚୁଟି ବି ଝାଳ ହେଇଗଲାଣି ପୁରା। ତ ଚୁଟି କୁଣ୍ଡେଇବି, ଗାଧେଇକି ଆସିଲେ ଚୁଟି କୁଣ୍ଡେଇବାକୁ ଭଲ ଲାଗିବନି। ଭଲକି ଟେକି ଟେକିକି କୁଣ୍ଡେଇ ଦେବି। ବିରକ୍ତି ଲାଗିଲାଣି, କେତେ କାମ ଆଜି ହେଇଗଲା। ତ ଏଇ ମନ୍ଦିର ଯେତେ ଦିନ ନ ଯିବି, ସେତେ ଦିନ ଯାଏ ଘରର ପୁରା ଯେଉଁ କାମ ଗୁଡ଼ା ସବୁ କରିପାରିନି, ତାକୁ ସବୁ କରିଦେବି। ରଶ୍ମିତା ଗାଧେଇନି, କାଲିଠୁ ରୁଷିଛି, ରୁଷିଥା। ଏତେ ଆଉ କାହାକୁ ବୁଝେଇ ପାରିବିନି, ଯିଏ ଯାହା କରୁଛି କରୁ। ଚାଲନ୍ତୁ, ମୁଁ ଗାଧେଇକି ପଳେଇ ଆସେ, ଲୁଗାପଟା ପିନ୍ଧିକି ରୋଷେଇ ଘରେ ଆମମାନେ ଦେଖା ହେବା।
ତ ଚାଲନ୍ତୁ, ସେଇଠି ଚୁଟି କୁଣ୍ଡାକୁଣ୍ଡି ସରି ଗାଧା ସରିଲାଣି। ଆପଣମାନଙ୍କୁ ଏବେ ଏଡ଼ିଟ୍ କରୁଛି ଭିଡ଼ିଓ। ଆସିକି ଟାଇମ୍ ହେଇଗଲାଣି ମୋତେ 12ଟା ରାତିରେ ମୁଁ ଏଡ଼ିଟ୍ କରୁଛି। ସାହେବ ଶୋଇନି, ଆପଣମାନଙ୍କୁ ସାହେବର ଆବାଜ ବି ଶୁଭୁଥିବ, ଭାଇନାଙ୍କ ସହିତ କଚ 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 ହେଉଛି। ତ ଆଜି ଏଡ଼ିଟ୍ କରିବା ପାଇଁ ଜମା ବି ମୁଡ଼୍ ନାହିଁ। ଆପଣମାନେ ଭଏସ୍ରୁ ଦେଖି ମାନେ ଶୁଣିକି ଜାଣିପାରୁଥିବେ, ନିଦ ପ୍ରବଳ ଜୋରେ ଆସିଲାଣି। ଯଦି ଏତିକିବେଳେ ଏଡ଼ିଟ୍ ନ କରିବି, ସକାଳକୁ ବିଲକୁଲ କିଛି କରିପାରିବିନି, କାହିଁକିନା ସକାଳୁ ବହୁତ ସାରା କାମ, ଏ ଛୁଆ ଜଞ୍ଜାଳ ଭିତରେ ଏଡ଼ିଟ୍ କରିବା ଭୁଲି ଯାଉଛି। ତ ଗାଧେଇ ପାଧେଇକି ଆସିଗଲି। ମୋର ଯାହା ମେକଅପ୍ ଗେଟଅପ୍ ଥାଏ ନର୍ମାଲି, ତ ମୁଁ କହିଛି ଆପଣମାନଙ୍କୁ, ମୁଁ କେତେ ବି ଅପସେଟ୍ ଥାଏ, ମୁଁ ନିଜକୁ ଭଲସେ ରେଡ଼ି କରାଏ।
ନିଜକୁ ଦେଖିଲେ ଯେମିତି ମୁଁ ଫିଲ୍ କରିବି କି ମୁଁ ଦମ୍ଭ ଅଛି, ମୁଁ ରିଲାକ୍ସ ଅଛି, ମୋ ମନରେ କିଛି ଦୁଃଖ ନାହିଁ, ମୋ ଜୀବନରେ କିଛି କଷ୍ଟ ନାହିଁ। ବାସ୍, ମୋ ନିଜକୁ ଦେଖିକି ହିଁ ମୋଟିଭେଟ୍ ହୁଏ। କାହାକୁ ବି ମୁଁ ଦେଖେନି, କାହାକୁ ଦେଖିକି କେବେ ମୁଁ ମୋଟିଭେଟ୍ ହେଇନି। ମୋ ନିଜକୁ ନିଜେ ଦେଖିକି ମୁଁ ମୋଟିଭେଟ୍ ହୁଏ। ମୋ ନିଜ ମିରରରେ ମୋ ନିଜ ମୁହଁକୁ ଦେଖେ, ମୁଁ ଠିକ୍ ଅଛି ତ, ମୁଁ ଖୁସି ଅଛି ତ? ଯଦି ମୁଁ ଖୁସି ଅଛି, ତାହେଲେ ଦିନଟି ମୋର ଖୁସିରେ ରହିବ, ମୋ ପରିବାର ଲୋକଙ୍କୁ ମଧ୍ୟ ମୁଁ ଖୁସିରେ ରଖିପାରିବି। ତ ନିଜର ଖୁସି ନିଜ ପାଖରେ ଆଜ୍ଞା, କାହା ପାଖରେ ନଥାଏ। ତ ସେଇଟା ଆପଣମାନେ ସମସ୍ତେ ମନେ ରଖିବା ଉଚିତ। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଅଛି, ଥାଉ। ତାପରେ ଏଇଠି ଫଟାଫଟ ସ୍ୱାମୀଙ୍କ ପାଇଁ ସିନ୍ଦୁର ପୁରା ସିନ୍ଥି ଭରିକି ଲଗେଇଦେଲି। ତାପରେ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେବା, ତାପରେ ଦେଖା ହେବା।
କ'ଣ ହେଲା, କ'ଣ ହେଲା, କ'ଣ?
ଏତିକିରୁ ଅମୁଲ ପକେଇଦେବୁ, ପୁରା ଗରମ ଅଛି।
ଛିଡ଼ିଯିବ ଏଇନା।
ହୁଁ, ତ ସେ କଥା କହୁଛି।
ଆଉ ଛାଣି ଦଉଛି, ତୁ ପଛରେ ପକଉ ଟିକେ।
ଏଠି ବୁଟ ଡାଲି ଭିତରେ କିଏ ପିଠା ପାତିଆ ପୁରେଇଲା? ମତେ ବତୁରେଇଛି ବୁଟ ଡାଲି ଗୁଡ଼ା। ଚାଲନ୍ତୁ, ଯେମିତିକି ଆପଣମାନେ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ରେ ଆସିଛନ୍ତି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ କାରଣ ରୋଷେଇ ଆରମ୍ଭ ହେବ। ଆଜି ତ ଟିଫିନ୍ କିଛି ବନେଇ ହେଲାନି, କାରଣ ଟାଇମ୍ ଆସିକି 10:30 ପରେ ହେଇଗଲାଣି। ଆଉ ଟିଫିନ୍ ବି କିଛି ବନେଇ ପାରିଲିନି, ଡେରି ହେଇଗଲା। ସକାଳୁ ଦେଖିଛନ୍ତି ଆପଣମାନଙ୍କୁ ଆଜି କେତେ କାମ ଥିଲା। ତ ଯେଉଁଦିନ ମନ୍ଦିର ଯେତେ ଦିନ ନ ଯିବାର ଥାଏ ନା, ଏମିତି ଘରର ଯାହା କାମ ଥାଏ, ପୁରା ଗୋଟେ ମାସ ପାଇଁ ତାକୁ ସାରିଦିଏ ସବୁ। ଆଉ ଭାଇନା କ'ଣ ଦୋକାନରୁ ବୁଟ ଡାଲି ଗୁଡ଼ାକ କାଲି ରାତିରୁ ଆଣିଥିଲା, ଜଷ୍ଟ ଟିକେ ଟିକେ ଖାଲି ଗୋଟେ ଗୋଟେ କଣା ହେଇଛି, ମାନେ ଟିକେ ଇଏ ହେଇଗଲା ଭଳିଆ ହେଇଥିଲା। ତ ତାକୁ ମୁଁ ସକାଳୁ ବତୁରେଇ ଦେଇଥିଲି। ମୁଁ କହିଲି ନାଇଁ, ସବୁତକ ଏକାବେଳେ ବୁଟ ଡାଲି ଆଳୁ ଦେବୁ, ଟିକେ ସିଟି ମାରିକି ତରକାରୀ କରିଦେବୁ। ଆକୁ ରଖିଲେ ନାଇଁ, ରହି ରହିକି ସେମିତି ରହିକି ପୁଣି ନଷ୍ଟ ହେଇଯିବ। ଆଉ ବୁଟ ଡାଲି ତରକାରୀ ମୋତେ ଜମା ବି ଭଲ ଲାଗେନି, କିନ୍ତୁ ମୁଁ କରିଦେଲି, ସମସ୍ତେ ଖାଇବେ। ପଖାଳ ବି ଅଛି ଆଉ ଭାତ ବି ସେପଟେ ମାଆଙ୍କୁ କହିକିରି ଚୁଲିଟା ଲଗେଇଦେଲି। ମୋତେ ଚୁଲି ଲଗେଇ ଆସିବନି। ରଶ୍ମିତା ତ ଆଜି ଟିକେ ତାର ରୋଷିଛି, କାନଫୁଲ ହଜେଇ ଦେଇଛି ସେମିତି ହେଇକି। ଆଉ ମୁଁ କହିଲି ନାହିଁ, ଚାଲନ୍ତୁ ରୋଷେଇବାସ କରିବା। ରୋଷେଇବାସ କରିକି ଆପଣମାନଙ୍କ ସହିତ ଦେଖାହେଉଛି। ଭୋକ ହେଲାଣି ଜୋରେ ମୋତେ। ମୁଁ ଏବେ ବୁଟ ଡାଲି ଆଳୁ ତରକାରୀଟା ସିଝେଇକି ବସେଇଦେଲି, ବାକି ଭେଣ୍ଡି ଆଳୁ ଭଜା ହେବ। ପରିବା ସବୁ ଅଛି, କାହିଁକିନା ମୁଁ ସବୁଦିନ କହିଛି ଆପଣମାନଙ୍କୁ, ମୁଁ ଡେଲି ପରିବା ନେଇ ଆସେ। ହଁ, ତୁ କିଛି କରିବା ଦରକାର ନାହିଁ ଯେ ଯଦି ସବୁଦିନ ଏମିତି ରହିପାରିବୁ। ଏମିତି ହଉନୁ ତୋ, ମାନେ ତୋ ଯୋଉ କହନ୍ତିନି ବିପଦ କାଳେ ବିପରୀତ ବୁଦ୍ଧି, ତୋର ସେଇ ବେଳା ହେଲାଣି ଲୋ ଝିଅ। ତୋତେ ଯେତେ କହିଲେ ବୋଇଲେ କ'ଣ ହବ? ତୁ କହିଲୁ ତୋତେ ସେ, ତୁ ଯଦି ସେମିତି ରୂପ ନେଇକି ରହିବୁ, ତୁ ତୋର ସେ ଘର ଭିତରେ ରହ। ଆସନା ଇଆଡ଼େ, ମୋ ସାମ୍ନାକୁ ଆସନା। ମୋ ସାମ୍ନାକୁ ଆସିବ, ସେଠୁ ମୁଁ କ'ଣ କହିବି, ସେଠୁ କହିବୁ ନାନୀ ମୋତେ କହିଲେ। ଯଦି ଘରର ଗୋଟିଏ ବୋହୂ ହେଇଥାନ୍ତୁ, କେମିତି କ'ଣ କରନ୍ତୁ ଲୋ ମା ତୁ, କେମିତି କ'ଣ କରନ୍ତୁ କହିଲୁ ମୋତେ ଆଗ। ଆରେ ଝିଅ ପିଲା ଗୁଡ଼ା ଏତେ କ'ଣ ଉଗ୍ର? ହଁ, ରାଗ ରୁଷା ହେଲା, ହଁ, କ'ଣ ଗୋଟେ କଲ, ଅଧଘଣ୍ଟା ଘଣ୍ଟେ ଗଲା, ସବୁ ଫୋପାଡ଼ିକି ପୁଣି ଆଗକୁ। ଏ ଘର ମୋ ଭଳିଆ ଯାହା ବୋଲି ଏରା ସବୁ ବରଦାସ୍ତ କରୁଛି, ଆଉ କେଉଁ ଘର ହେଇଥିଲେ କ'ଣ ବୋଲି କ'ଣ ହେଇଥାନ୍ତା। ଚାଲନ୍ତୁ, ମୁଁ ମୁଣ୍ଡ ଖରାପ କରିବିନି, ମୁଁ କାମରେ ମନ ଦେବି, ଆପଣମାନଙ୍କ ସହିତ ରହିବି। ଆଉ ମୋର ଏବେ ରୋଷେଇବାସ ସାରିବି, ରୋଷେଇବାସ ସାରିଲା ପରେ ଖାଇବି, କାହିଁକିନା ଆଜି ଭୋକ ନାହିଁ। ଏତେ କାମ କରିକି ହାଲିଆ ଲାଗୁଛି, କିଛି ଖାଇବା ପାଇଁ ବି ଆଜି ଇଚ୍ଛା ନାହିଁ ଜମା। ଆଉ ଏବେ ତ ଯେହେତୁ ବିନା ପିଆଜ ରସୁଣରେ ଖିଆ ହେଉଛି, ଆଉ ଖାଇବାଟା ବି ଏତେ ଇଏ ଲାଗୁନି, ଫିର୍ ବି ଖାଇବାକୁ ପଡ଼ୁଛି।
ତାପରେ ଏଇଠି ଆରମ୍ଭ ହେଇଗଲା ମୋର ରୋଷେଇ ପ୍ରସ୍ତୁତି ହେଇଗଲା। ତ ମୁଁ ବୁଟ ଡାଲି ଆଳୁ ସିଟି ମାରି ଦେଇଥିଲି, ଗୋଟେ ସିଟି ମାରିଥିଲି, ଯେହେତୁ ବୁଟ ଡାଲି ଭଲସେ ବତୁରି ଯାଇଥିଲା। ତାପରେ କଡ଼େଇରେ ତେଲ ନେଇଥିଲି, ଟିକେ ଫୁଟଣ ନେଇଥିଲି ଆଉ ଟିକେ ଟମାଟୋ ନେଇଥିଲି। ଯେହେତୁ ସାଧା ଖିଆ ଚାଲିଛି, ତ ଆପଣମାନେ ଜାଣିଛନ୍ତି କିଛି ତ ପଡ଼ୁନି। ତାପରେ ଅଦା ଜିରାକୁ ଛେଚିକି ମୁଁ ସେଥିରେ ଦେଇଥିଲି, ଭେରସୁଙ୍ଗା ପତ୍ର ବି ଦେଇଥିଲି। ତାପରେ ସବୁ ଗୁଣ୍ଡ ପାଉଡ଼ର ଟିକେ ପକାଇଥିଲି, ମାନେ କରି ପାଉଡ଼ର ଟିକେ ପକାଇଥିଲି, ଜିରା ପାଉଡ଼ର ଟିକେ ପକାଇଥିଲି, ଧନିଆ ପାଉଡ଼ର ଟିକେ ପକାଇଥିଲି। ତ ସେତିକି ହିଁ ପକାଇଥିଲି, କାରଣ ଏବେ ବି ତ ଏମିତିରେ ବି ମସଲା ମସଲି କିଛି ଖାଉନି। ତାପରେ ଦୁଇରେ ଆଉ ତ ସାଧା ପାଇଁ କିଛି ମସଲା ହିଁ ନାହିଁ ଅଲଗା କିଛି ପଡ଼ିବା ପାଇଁ।
ତ ଏମିତି କରିକି ସେଇ ମସଲାଟାକୁ ଟିକେ ଭଲସେ କଷେଇ ଦେଇଥିଲି। ଏମିତି ବି ଭଲ ଲାଗେ। ଆପଣମାନେ କେବେ ଦେଖିବେ, ଆପଣ ପିଆଜ ଅଦା ରସୁଣର ଗୋଟେ ତରକାରୀ ଖାଇବେ ପେଷ୍ଟ କରିକି, ଆଉ ଏମିତି ସାଧା କମ୍ ମସଲା ଦେଇକି ଆପଣ ଗୋଟେ ତରକାରୀଟେ ଖାଇବେ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ। ତ ଯେଉଁମାନେ ଅଧିକ ତେଲ ମସଲା ପ୍ରିୟ, ସେମାନଙ୍କୁ ଭଲ ଲାଗିବନି, କିନ୍ତୁ ଯେଉଁମାନେ ମ୍ୟାନେଜ୍ କରିପାରୁଥିବେ, ସେମାନଙ୍କୁ ଭଲ ଲାଗିବ। ତାପରେ ମସଲାଟା କଷେଇ ହେଇସାରିଲା ପରେ ବୁଟ ଡାଲି ଆଳୁକୁ ଯେଉଁ ହାଲକା ସିଝେଇକି ରଖିଥିଲି, ତାପରେ କାଢ଼ିଦେଲି, ମାନେ ପକେଇଦେଲି। ପାଣିଟା ପ୍ରେସରରେ ରଖିଦେଲି, କାହିଁକିନା ବୁଟ ଡାଲି ଆଳୁଟାକୁ ଟିକେ କଷେଇଦେବି ମସଲାରେ, ତାପରେ ଯାଇକି ତା ପାଣି ଯାହା ଅଛି ସେଥିରେ ଢାଳିବି। ବେଶୀ ପାଣିଆ କରିବିନି ତରକାରୀଟାକୁ କି ବେଶୀ ମୋଟା ବି କରିବିନି, କାହିଁକିନା ଗରମ ଭାତରେ ଯେହେତୁ ଖାଇବେ। ଆଉ ସବୁଠୁ ଯେତେ ତରକାରୀ ହେଇଛି, ସବୁଠୁ ବୁଟ ଡାଲି ତରକାରୀ ହେଉଛି ମୋତେ ବିଷ। ମୋତେ ଜମା ଭଲ ଲାଗେନି ବୁଟ ଡାଲି ଆଳୁ ତରକାରୀ ଖାଇବା ପାଇଁ। ଆଉ ଯେଉଁଦିନ ବି ମୁଁ କରିଥିଲି, ମୁଁ ସେଦିନ ଖାଇନି, କାହିଁକିନା ମୁଁ ବୁଟ ଡାଲି ଆଳୁ ତରକାରୀ ଖାଏ ନାହିଁ, ମୁଁ ସିମେଇ ଖାଏ ନାହିଁ, ମୁଁ ସୁଜି ଖାଏ ନାହିଁ, ତ ଏଇସବୁ ଜିନିଷ ଖାଏନି। ତ ଯେହେତୁ ସାଧା ଖିଆ ଚାଲିଛି, ତ ସାଧାର ଗୋଟେ ବାସ୍ନା ଦେବା ପାଇଁ ଜିରା ଲଙ୍କା ଗୁଣ୍ଡ ଟିକେ ଆମ ଘରେ ସବୁବେଳେ ଆଭେଲେବୁଲ୍ ରହୁଛି, ତ ଜିରା ଲଙ୍କା ଗୁଣ୍ଡାକୁ ପକାଇଦେଲି। ତାପରେ ତରକାରୀଟା ଫୁଟିବା ପାଇଁ ଛାଡ଼ି ଦେଇକି ତାପରେ ଧନିଆ ପତ୍ର ଦେଇ ଦେଇଥିଲି। ତାପରେ ସେ ତାର ଗୁଡ଼ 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 ହେଇକି କେତେବେଳକୁ ଫୁଟିଲା। ତାପରେ ମୋର କ୍ୟାମେରା ଅଫ୍ ହେଲା। ତାପରେ ପୁଣି ଗଲି ଆଉ ଗୋଟେ କ'ଣ ରୋଷେଇ କରିବା ପାଇଁ। ତ ସେଟା ଆଗକୁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିପାରିବେ, ଏବେ ଦେଖାଯାଉନି। ଏଇଠି ଦେଖନ୍ତୁ, ଧନିଆ ପତ୍ରଟା ଏଇଠି ପକେଇଲି। ବାକି ମୁଁ ଆପଣଙ୍କୁ ଆଗୁଆ କହିଦେଲି। ଚାଲନ୍ତୁ, ଫଟାଫଟ ରେଡ଼ି ହେଇଗଲା, ଏବେ ପ୍ରେସରକୁ ଢାଳିଦେବା।
ଇଏ ରହିଲା ତରକାରୀ। ତ ଏବେ ଭେଣ୍ଡି ଭାଜିବି। ବୁଟ ଡାଲିର ତରକାରୀ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଏବେ ହେଲା ଭଜାଟା ବସିଛି। କିଛି ଖାଇନି ମୁଁ, କିଛି ଖାଇନି, ଭାଇନାଙ୍କୁ ବି କିଛି ଦେଇନି। ଆଉ ଏବେ ସବୁ ରୋଷେଇ ତ ସରିଗଲାଣି, ଟାଇମ୍ ହେଇଗଲାଣି, ସବୁ ଖାଇବେ। ଆଉ କ'ଣ, ଆଜି ବି କାହିଁ ଭୋକ ନାହିଁ ଜମା। ତ କାମରେ ଲାଗିଗଲେ ଆଉ ଭୋକ ଶୋଷ କିଛି ହୁଏନି ନା, ଆଉ ଭୋକ ନାହିଁ। ଓହ, କୁହନ୍ତୁନି, ଆଜି ଗୋଡ଼ ହାତ ଭାରି ବଥା କଲାଣି। ଆପଣମାନଙ୍କୁ ଏଥିରେ କନେକ୍ଟ କରିଛି ମୁଁ ମୋର କଥା ହେବା ପାଇଁ, କାହିଁକିନା ତ ଏବେ ମୋର ଆମର ଅଫିସରୁ ଫୋନ୍ ଆସିଥିଲା କି କାଲି ମିଟିଂ ଅଛି, କାଲି ଗୋଟେ ବଡ଼ ମିଟିଂ ଅଛି, କେମିତି କ'ଣ ଆରେଞ୍ଜ କରାହେବ। ଆରେଞ୍ଜ ତ କରିବେ, ପିଲାମାନେ ଅଛନ୍ତି, ଆରେଞ୍ଜ କରିବେ। ମୋର ଅଲରେଡ଼ି ଗ୍ରୁପ୍ରେ ବି ଆମର ମେସେଜ୍ ପଡ଼ି ସାରିଲାଣି। ବାକି କାଲିର ମିଟିଂ ପାଇଁ ମୋତେ କେମିତି କ'ଣ କହିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ମୁଁ ହିଁ BM ଅଛି, ତ ମୋତେ ହିଁ ଏତେ ଲୋକଙ୍କୁ ବୁଝେଇବା ପାଇଁ ପଡ଼ିବ, କାହିଁକିନା ମୋର ଅଫିସରୁ କେହି ସାର୍ମାନେ ଆସିବେନି, ମ୍ୟାଡ଼ାମ୍ ମାନେ ବି ଆସିବେନି, କାହିଁକିନା ଏବେ ଏବେ ଆସିଥିଲେ ଯେହେତୁ, ତ ମୋତେ ହିଁ ସବୁ ଜିନିଷ ବୁଝେଇବା ପାଇଁ ପଡ଼ିବ। ତ କେମିତି କ'ଣ ଫେସ୍ କରିବି ଜାଣିନି, କାହିଁକିନା ଏଇଟା ମୋ ଲାଇଫ୍ର ଥାର୍ଡ଼ ମିଟିଂ। ଆଉ ଧୀରେ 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 ମିଟିଂ କଲା ପରେ ଏକ୍ସପିରିଏନ୍ସ ହେଇଯିବ, ମୁଁ କାମ ବିଷୟରେ ବୁଝି ଯାଇଛି। ବାକି କେତେ କ'ଣ ସେଟାକୁ କେମିତି କହିପାରୁଛି ଲୋକମାନଙ୍କୁ, ଯଦି ଭିଡ଼ିଓ କରେ ତ ଆପଣମାନଙ୍କୁ ନିହାତି କାଲି ଦେଖେଇବି, ହେଲା। ତେଣୁ ଚାଲନ୍ତୁ, ଆଜିର ଦିନରେ ତ ଅଧା ଅଧି କଟିଗଲାଣି ବିନା ଖାଇବା ବିନା ପିଇବାରେ। ଦେଖାଯାଉ। ଏ ଗଳି ପଡ଼ିବୁ ଏଇଟା।